La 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 li la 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 li la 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 la.
ଜୟ ଜଗନ୍ନାଥ। ମୁଁ ଅମୃତ। ମୋ ଚ୍ୟାନେଲ୍ ନାଁ ହେଲା ଆହାନ ବ୍ଲଗ୍ସ। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଆଉ ଫାର୍ଷ୍ଟ ବ୍ଲଗ୍ ଏଇଟା। ଆମେମାନେ ଆଜି ଫ୍ୟାମିଲି ସବୁ ଯାଉଛୁ ଆଉଟ୍ ଅଫ୍ ହୋମ୍। ତ ମୋ ସ୍ତ୍ରୀ ପଛପଟେ ଦେଖନ୍ତୁ, କେତେ ବଡ଼ ଓଢ଼ଣା ଦେଇକି ଛିଡ଼ା ହେଇଛି। ଘରୁ ବାହାରିଲି। ମୋ ବୋଉ ରେଡ଼ି ହେଇଯାଇଛି ଯିବା ପାଇଁ ମାର୍କେଟ। କିଷାନ ଆସିଗଲା। ହଉ।
ବୁଲୁଛୁ ତ।
ହୁଁ, ବୁଲ ବୁଲ। ଏମାନେ ସବୁ ରେଡ଼ି ହେଇଛନ୍ତି, ଚିକେନ୍ ତୁରତୁରେ ଖାଇବେ। ଏବେ ସବୁ ବାହାରିଲୁ ଆମେ ଫୁଲ୍ ଫ୍ୟାମିଲି। ସୋନାଲି ବସିଛି, ବୋଉ ବସିଛି ପଛରେ, ଈଶାନ ବସିଛନ୍ତି, ମୋ ଭଣଜା ବସିଛି, ଈଶାନ, ସୋନାଲି ବୋଉ, ଆଉ ଏଇଟା ମୋ ପୁଅ, ଆଉ ତା ମା ଆଉ ମୁଁ। ତ ଯିବା ଷ୍ଟାର୍ଟ। ଆମେ ବର୍ତ୍ତମାନ ଚାଲିଲୁ। ଏଇଟା ଚୁସ୍କି ବାଲା ଯାଉଛି ଢେଙ୍କାନାଳରେ ଆମର। ମସ୍ତ ଚୁସ୍କି ଦଉଛି, ଆସିକି ଘର ପାଖରେ ଆସିକି ଦଉଛି।
କୋର୍ଟ ପାଖରେ ଏଇଟା ବାହାରିବ ନା?
ହୁଁ, ଆମ ଢେଙ୍କାନାଳ କୋର୍ଟ। ମଧୁବାବୁଙ୍କ ଷ୍ଟାଚୁ। ଆମେ ବର୍ତ୍ତମାନ ଯାଉଛେ ଝିଲମିଲ ଚାଟ୍। ସମସ୍ତେ ଚାଟ୍ ଖାଇବେ ପ୍ରାୟ, ଝିଲମିଲ ଚାଟ୍।
ଜିଲ୍ଲା ଶିକ୍ଷା
ଆମେ ପହଞ୍ଚିଗଲେ ଝିଲମିଲ ଚାଟ୍ ପାଖରେ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ଝିଲମିଲ ଚାଟ୍ ବସଷ୍ଟାଣ୍ଡ ପାଖରେ, ଜଜ୍ ସ୍କୁଲ ଆମର ଯେଉଁ ଅଛି ସେଠି। ଭାଇ ଆମର ଚାଟ୍ ବନେଇଲେ। ସବୁ ଖଟା ପାଣି, ନ୍ୟାଚୁରାଲ ଖଟା ପାଣି। ଭାଇ, ଏଥିରେ କଲର୍ ପଡ଼ୁନି ନା ଚାଟ୍ରେ?
ନାଇଁ।
ଏଟା ହଳଦିଆ ଇଏରେ ହେଉଛି।
ହଉଛି, କଷା ହଉଛି ଆଉ।
କ'ଣ କ'ଣ ମସଲା ପଡ଼ୁଛି?
ଅଦା ରସୁଣ ପେଷ୍ଟ ହେଉଛି ସବୁ।
ଆଚ୍ଛା।
ପାପଡ଼ ସବୁ, ଖଟା ଭଜା, ଦହି।
ଦହି ବି ପଡ଼ୁଛି?
ଦହିବରା ବି ଦିଆହେଉଛି।
ଦହିବରା ଦିଆହେଉଛି।
ଚାଟ ଗୋଟେ ଦହିବରା।
ଆଚ୍ଛା। ଭାଇ, କେବେଠୁ କଲେଣି ଏଇଟା?
4 ବର୍ଷ ହେଇଗଲାଣି।
4 ବର୍ଷ ଆମ ଢେଙ୍କାନାଳ ହେଇଗଲାଣି। ଏଇଟା କି ମସଲା ପଡ଼ିଲା?
ଏଟା ଜିରା, ଲୁଣ, ଲଙ୍କା।
ଆଚ୍ଛା, ଏଇଟା ଲଙ୍କା ଗୁଣ୍ଡ ନାଇଁ?
ହୁଁ।
ଏଇଟା କ'ଣ?
ଏଟା ଖଟା।
ଆଚ୍ଛା, ଖଟା। ଖଟାଟା କୋଉଥିରେ ହେଇଛି?
ଏ ତେନ୍ତୁଳି।
ତେନ୍ତୁଳିରେ।
ବଗରା ହେଉଛି ଆଉ। ଏଟା ମିଠାଟା ଦହି ଆଉ।
ମିଠା କିଏ ଖାଇବ? ମାନେ ଖଟା ଯୋଉଟା।
ରାଗ ତିଖା ଦେବେ।
ଦଉଛି। ମିଠା ପଡ଼ିବନି? ଦହିବରା ଦେବି, ଦହିବରା?
ହଁ, ଦହିବରା। ଜାଣିଛନ୍ତି।
ଆପଣ ମିଠା ପଡ଼ିବ?
ନା, ଟିକେ ସ୍ଲାଇଡ୍ ପକେଇଦେବେ।
ଦୁଇଟା ଟିକେ ଟିକେ ମିଠା ପକେଇବ, ହାଲକା ହାଲକା ହାଲକା।
ନିଅନ୍ତୁ। ଏଟା ମିଠା ପଡ଼ୁଛି।
ଏଟା ମଡେଇନି।
ଏଟା ପଡ଼ିଛି।
ମୋତେ ଆଉ ଟିକେ ରାଗ। ତ
ଟୋକନଟା ଦଉଛି ନା।
ହାତରେ ଆସିଗଲା ଚାଟ୍। ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି, ଟେଷ୍ଟ କରିକି ଦେଖିବା। ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି ଭାଇଙ୍କ ଦହିବରା ବାଲା ଚାଟ୍। ଭାଇଙ୍କ ଦହିବରା ବାଲା ଚାଟ୍ କେମିତି ଲାଗୁଛି ଦେଖିବା। ଦହିବରା ବାଇଟ୍ ଖଣ୍ଡେ ନେବା।
ଟିକେ ଲୁଣ, ଲୁଣ ପିଆଜ।
ମସ୍ତ ଅଛି, ବହୁତ ଟେଷ୍ଟି ବି ଅଛି ଆଉ ଡିଲିସିୟସ୍ ଚାଟ୍, ପୁରା ନୋ ଆଡେଡ୍ କଲର୍। ବୋଉ ପଚାରିଲୁ କେମିତି ଲାଗୁଛି।
କେମିତି ଲାଗୁଛି ମୋ ଚାଟ୍ଟା?
ଓଭରଅଲ୍ ଚାଟ୍ ଜବରଦସ୍ତ ଅଛି। ଗୋଟେ ଖଟା ମିଠାର ଅପସନ୍ ଅଛି।
ମୁଁ ଖାଇନି, ମୁଁ ଖାଇବି ଏବେ।
କେମିତି ଅଛି? ଗୁଡ୍, ଓକେ, ଟେଷ୍ଟ ଅଛି ତ? ଚାଟ୍ ପ୍ଲେଟ୍ ଆମର କେତେ ଟଙ୍କା ପଡ଼ୁଛି?
30 ଟଙ୍କା।
30 ଟଙ୍କା, ସେଥିରେ ଦହିବରା ଗୋଟେ?
ଦହିବରା।
ତ ଢେଙ୍କାନାଳଟା ଫାର୍ଷ୍ଟ ଟାଇମ୍?
ଆଜ୍ଞା।
ଆଚ୍ଛା, ହଉ, ବଢ଼ିଆ କରୁଛନ୍ତି। ଗୋଟେ ସାନ ଭାଇ ଆସିଛି ଚାଟ୍ ଖାଇବା ପାଇଁ, ପଳେଇଲା ସେ ଲାଜ କରିକି। ଆଉ ଭଲ ଚାଟ୍ ପୁଣି ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ଫ୍ଲେଭର୍। ଲାଷ୍ଟରେ ଗୋଟେ ପାମ୍ପଡ଼ ମିଳୁଛି ଫ୍ରିରେ। ଭାଇ, ଆଡ୍ରେସଟା ହେଉଛି ଆମ ଜଜ୍ ସ୍କୁଲ ଫ୍ରଣ୍ଟ, ଟାଉନ୍ ଥାନା ପାଖ ନାଇଁ କି?
ଗେଡ଼ି ଥାନା।
ବର୍ତ୍ତମାନ ଆମେ ଆସିଗଲୁ ମମ୍ସ କିଚେନ୍। ଏଇଟା ଆଡ୍ରେସ୍ ହେଉଛି ବସଷ୍ଟାଣ୍ଡ ଗୋଲେଇ ଛକ ସେ ପାଖରେ। ଆଉ ଏଠୁ ଭଲ ଜିନିଷ ମିଳେ ଖାଇବାକୁ, ନନଭେଜ୍ ଆଇଟମ୍ ବହୁତ ଭଲ ମିଳେ। ଚାଲନ୍ତୁ ଦେଖିବା କ'ଣ ଅଛି। ମୁଁ ଅର୍ଡ଼ର ଦେଇଛି ଚିକେନ୍ ପକୋଡ଼ା ଆଉ ଭେଜ୍ ମଞ୍ଚୁରିଆନ୍। ଦେଖିବା କେମିତି ହେଉଛି। ଭାଇ ଆମର ଏଠି ଅର୍ଡ଼ର କରିଛନ୍ତି। ତାପରେ ଆସିଲା ପରେ ଟେଷ୍ଟ କଲା ପରେ ଜାଣେ କେମିତି ଲାଗୁଛି। ଆସିଗଲା ଆମ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ସହିତ ଗ୍ରୀନ୍ ଚଟଣି ହେଲା। ଆଉ ଗୋଟେ ଦେଇଥାନ୍ତୁ ସ୍ପୁନ୍ ଗୋଟେ। ତ ମସ୍ତ ଫ୍ଲେଭର୍ ହେଇଛି, ଦେଖାଯାଉ। ଓକେ। ତ କାର୍ ଭିତରେ ସମସ୍ତେ ଖାଇବେ, ମୁଁ ବି ନେଇକି ଚାଲିଲି। ଏମାନେ ସବୁ ଦବେଇକି ଖାଇଗଲେଣି। ଇଶାନ ଭାଇ ଆମର ଦବେଇକି ଖାଇଯାଉଛନ୍ତି। ଇଶାନ, କେମିତି ଲାଗୁଛି ପକୋଡ଼ା? ପକୋଡ଼ା ଭଲ ଲାଗୁଛି। ଆଉ ଆମ ସୋନାଲି ମ୍ୟାଡ଼ାମ ସିଧା ଖାଇଯାଉଛନ୍ତି। କ'ଣ କହିଲେ? ଭେଜ୍ ମଞ୍ଚୁରିଆନ୍। ବୋ, ରାଗ ହେଇଛି କି? କେମିତି ହେଇଛି ଟେଷ୍ଟ?
ମସ୍ତ।
ମସ୍ତ ଅଛି। ବୋଉ, କେମିତି ଲାଗୁଛି ଚିକେନ୍ ପକୋଡ଼ା?
ବଢ଼ିଆ ଲାଗୁଛି।
ଲାଗୁଛି।
ବଢ଼ିଆ ଲାଗୁଛି। ବର୍ତ୍ତମାନ ମୁଁ ଟେଷ୍ଟ କରିବି। ଦେଖାଯାଉ କେମିତି କ'ଣ ଲାଗୁଛି। ଆରେ ୱାଓ!
ଭଲ ଅଛି।
ଗରମ ଅଛି। ମଞ୍ଚୁରିଆନ୍ ଦେଖିବା ସୋନାଲି, ଦେଲ ଗୋଟେ ପିସ୍ଟେ। ଚାମଚ ଦେଇଛି।
ପୁରା ଜବରଦସ୍ତ ଫ୍ଲେଭର ଅଛି।
ପୁରା
ମୋତେ ଭଲ ଲାଗେନି।
ପଶିଗଲା, ପଶିଗଲା, ପଶିଗଲା ପାଟିରେ।
ଜବରଦସ୍ତ ଟେଷ୍ଟ ଅଛି, ଜବରଦସ୍ତ ଗ୍ରେଭି ବି ଦେଇଛି।
ଏରା ମୋତେ ଭଲ ଲାଗେ।
କି କୋଉ ଦେଲେନି ଖାଇବାକୁ? ସମସ୍ତେ ଖାଇଦେଲେ।
ସମସ୍ତେ ସେ ଯିବ ଆଲୁ ଆଲୁ କଲେ ଯିବ ପୁଅଟା ତ କେହି ଖାଇବାକୁ ଦେଲେନି। ହଉ, ବର୍ତ୍ତମାନ ବାହାରିବା।
କିଛି ନାହିଁ, ପାଣି।
ମମ୍ସ କିଚେନ୍। କ'ଣ କହିଲା ମୋ ପୁଅ ଗୋଟେ? କ'ଣ ବାବା?
ଯିବା।
ଆଡ୍ରେସ୍ ହେଉଛି ବସଷ୍ଟାଣ୍ଡ ଗୋଲେଇ ଛକ ପାଖରେ ମମ୍ସ କିଚେନ୍।
ଖାଇଦେବା, ତାପରେ ଖାଇବି।
ଓକେ, ହଉ, ଜବରଦସ୍ତ ପାନ ଗୋଟେ ଆଣିକି ଦବା ଆଉ ବୋଉ ପାନ ଖାଇବ। ଆଉ ବର୍ତ୍ତମାନ କୋଉଠିକି ଯିବା ଆମେ ସମସ୍ତେ?
ଶାଢ଼ୀ କିଣିବା ଲାଗି।
ଶାଢ଼ୀ କିଣିବା ପାଇଁ। ବୋଉ?
ଶାଢ଼ୀ।
ଶାଢ଼ୀ ପାଇଁ ଯିବା। ତ ବର୍ତ୍ତମାନ ଆମେ ବାହାରିଲୁ
ସାଗର।
ସାଗର ଶାଢ଼ୀ କିଣିବା ପାଇଁ। ଚାଲନ୍ତୁ ଯିବା, ଢେଙ୍କାନାଳ ଫେମସ୍ ଦୋକାନ ସାଗର ଶାଢ଼ୀ ସେଣ୍ଟର।
10-12 ବର୍ଷ ତଳର କଥା।
ସେ ମେଘମାଳା ଫ୍ୟାମିଲି ରେଷ୍ଟୁରାଣ୍ଟ ଅନେଇଲାଣି, କାଳେ ଆମେ ଯିବୁ।
ଏତିକି ଖାଇବ ଯଦି ଯାଅ। ଚାଲ, ଶାଢ଼ୀ କିଣିବ।
ଦେଖିବା ଚାଲ।
ରହ।
ହ୍ୟାଲୋ।
ବର୍ତ୍ତମାନ ପହଞ୍ଚିଗଲେ ଆମେ ସାଗର ଶାଢ଼ୀ ସେଣ୍ଟର। ଯିବା ବର୍ତ୍ତମାନ, ଦେଖିବା କେମିତି କ'ଣ ହେଉଛି। ଚଲ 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 ଚଲ, ଏଣ୍ଟ୍ରି କଲେ। W W W W W W W W ଭାବୁଛି କୋଉଠି ଆସିକି ପହଞ୍ଚି ଯାଇଛି। ସବୁ ଲାଇଟ୍ ଚକାଚକରେ ଏପଟ ସେପଟ ଅନଉଛି। ଗ୍ରୀନଟା ଭଲ ଲାଗୁଛି ବେଶୀ। ଗ୍ରୀନଟା ଧର, ଯିବା। କୋଉଟା?
ଆଉ ସେଇଟା କ'ଣ ଅଛି? ଏଇଟା।
ଏଇଟା ଫାଇନାଲ୍ ହେଲା ଗ୍ରୀନଟା। ହଉ, ମୁଁ ପେମେଣ୍ଟ କରିକି ଆସୁଛି। ବର୍ତ୍ତମାନ ଡିନର୍ ପାଇଁ ଆମେ ଚାଲିଲୁ ଗ୍ଲୋବାଲ୍ ତଡ଼କା। କ'ଣ କ'ଣ ଦେଖିବା ସେଠି ରେଷ୍ଟୁରାଣ୍ଟ କେମିତି କ'ଣ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଫାଇନାଲି ରେଷ୍ଟୁରାଣ୍ଟରେ ଗ୍ଲୋବାଲ୍ ତଡ଼କା। ହଁ, ମେନ୍ୟୁ ପୁଣି ହାତ ଧୋଇବାକୁ ପଡ଼ିବ, ଯାଇକି ୱାଶ୍ କରିବୁ ନେ।
ଚିକେନ ଚପାତି ଛଅଟା, ବଟର ନାନ୍ 2ଟା, ଏଗ ତଡ଼କା ଗୋଟେ, ପଞ୍ଜାବୀ ଛୋଲେ ମସଲା, ଚିକେନ ମସଲା ଗୋଟେ।
ବାସ୍।
ଆଉ ପାମ୍ପଡ଼ ହେରିକା ଦେବୁ ସାର୍?
ପାମ୍ପଡ଼ ଚିକେନ ନାହିଁ।
Chicken lollipop, chicken 65।
ସବୁ ଏଇଟା ବାହାରେ ଆମେ ଖାଇଦେଇକି ପଳେଇ ଆସୁଛୁ।
ହଁ ସାର୍।
ହଉ, ମୁଁ ଗାଡ଼ି ପାର୍କ କରିକି ଆସୁଛି। ଆସିଲା ପରେ ସବୁ ପେଟ ଭରିକି ଖୁସି। ଆଉ ମୋ ପୁଅ ପାଇଁ କିଛି ନାହିଁ ଏଠି। ହଉ, ସୋନାଲି ବୁଲଉଛି ମୋ ପୁଅକୁ, ସେ ପୁରା ରହୁନି ତ। ଇଣ୍ଟେରିୟରଟା ଠିକ୍ ଅଛି। ହଁ, କାନ୍ଦିଲାଣି। ଏତେ ବି ଆମର ନାହିଁ, କ୍ରାଉଡ଼ ନାହିଁ ଭିତରେ, ପୁରା ଫାଙ୍କା ଅଛି। ତ ଇଣ୍ଟେରିୟର ବହୁତ ମସ୍ତ ଅଛି। ଦେଖିବା ଖାଇବା କେମିତି ପ୍ରିପାରେସନ୍। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଜି। ଗୋଟେ ଇଶାନ ମୋବାଇଲରେ ବୋଧେ କ'ଣ ଗୋଟେ କରୁଛି।
ଗୋଟେ ପିସ୍।
ମୋର ନାନ୍, ୟାର ରୁଟି, ସୋନାଲିର ନାନ୍।
ଚିକେନ ନାହିଁ।
ହଁ, ଚିକେନ୍। ଆଉ ମୋର ବି ଚିକେନ୍ ଆସିଗଲା। ତ ଓଭରଅଲ୍ ଖାଇବା ଠିକ୍ଠାକ୍ ଅଛି।
ଦୁଇଟା।
ପଛରେ।
ଥଣ୍ଡା।
ଓଭରଅଲ୍ ଖାଇବା ଠିକ୍ଠାକ୍ ଅଛି, ଚିକେନ୍ ଭଲ ପିସ୍ ଅଛି।
ଚିକେନଟା ଭଲ ଅଛି।
ହୁଁ, ଚିକେନ୍ ଭଲ ଅଛି। କେମିତି ଅଛି? ହୁଁ, କେମିତି? ମସ୍ତ ଅଛି, ଭଲ ଲାଗୁଛି ନା? ହୁଁ, ପିଇଲୁ। ବୋଉ ଆଉ ଈଶାନ ମସଲା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ୱାଓ, ପୁରା ସିପ୍ ସିପ୍ ନେଇକି ବୋଉ ସାରିଦେଲା, ଈଶାନ ସାରିପାରୁନି। ୱାଓ। ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ଶେଷ ହେଇଛି, ମ୍ୟାଡ଼ାମ୍ ଆମର ପିଉଛନ୍ତି।
ନମସ୍କାର, କଣ କରୁଛନ୍ତି? ଆଉ ଗୋଟେ କଥାବାର୍ତ୍ତା ହଉ, ଆମର ଅମୃତ ଭାଇ ସାଙ୍ଗରେ ଦେଖା ହେଲା, ଆସିଛନ୍ତି ରେଷ୍ଟୁରାଣ୍ଟକୁ ଆସିଛନ୍ତି ଫ୍ୟାମିଲି ଧରିକିନା।
ଅମୃତ।
ଏମିତି କଥାବାର୍ତ୍ତା କହିଲେ, ମୋର ଇଏ ହେଲେ ପତିତ ପାବନ ମିଶ୍ର। ମୁଁ କହିଲି, ରୁହନ୍ତୁ ରୁହନ୍ତୁ, ମୁଁ ଫୋନ୍ କରେ। ନିଅନ୍ତୁ ନିଅନ୍ତୁ, କଥା ହୁଅନ୍ତୁ।
ଛୁଆଟା ତ ଆସିଲା, ପୁଅଟା ଆସିଲା, ସେ ତ କିଛି ଖାଇବନି, ଆଉ ଭଉଣୀ ଆଉ। ହଁ। ତ ବର୍ତ୍ତମାନ ଆମର ଖାଇବା ସରିଲା। ଆଜି ଆମେ ବାହାରିଲୁ, ଆମେ ବର୍ତ୍ତମାନ ଆମର ଖାଇବା ସରିଲା, ବାହାରିଲୁ ଗ୍ଲୋବାଲ ତଡ଼କାରୁ। ଓଭରଅଲ୍ ଖାଇବା ଭଲ ଥିଲା, ରେଟ୍ ବି ଠିକ୍ଠାକ୍। ଆଉ ବୋଉକୁ ଟିକେ ଲାଗିଲା ରାଗ, ଟିକେ ସ୍ପାଇସି ହେଇଯାଇଥିଲା ଚଣା ମସଲାଟା। ବୋଉ, ରାଗ ଥିଲା?
ରାଗ ଥିଲା ଟିକେ।
ଜୋରରେ?
ହଁ, ପାଟି ସଳସୀମା ହେଇଛି ବୋଲି ଆଉ।
ଆଚ୍ଛା, ପାଟି ଟିକେ ଖରାପ ଅଛି ଲାଗିଲା। ଈଶାନ, ତତେ କେମିତି ଲାଗିଲା?
ଭଲ ଲାଗିଲା।
ସୋନାଲି, ତତେ?
ମତେ ମସ୍ତ ଲାଗିଲା।
ତତେ? ଆଉ ମୋତେ ବି କ୍ଲାସ୍ ୱାନ୍ ଲାଗିଲା। ଆପଣମାନେ ଫ୍ୟାମିଲି ଧରିକି ଆସନ୍ତୁ, ଆରାମସେ ଏନ୍ଜୟ କରନ୍ତୁ। ଆଉ ବେଶୀ ବି ଗହଳି ନାହିଁ ଏଠି, ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରୁଛନ୍ତି, ସର୍ଭ ବି କରୁଛନ୍ତି ପ୍ରପରଲି। ତ ଆପଣମାନେ ଆସିକି ଏଠି ଖାଇବା ଏନ୍ଜୟମେଣ୍ଟ କରିପାରିବେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ, ଶୁଭରାତ୍ରି।